ସାର୍, ମୋର କ୍ୱେଶ୍ଚନ୍ ହେଲା, ଆଜିର ଡେଟ୍ରେ ବହୁତ ସାରା ଷ୍ଟାର୍ଟଅପ୍ ଖୋଲୁଛି, କିନ୍ତୁ ବହୁତ ସାରା ଫ୍ଲପ୍ ବି ହେଇଯାଉଛି। ତ ଏକ୍ଜାକ୍ଟଲି ସେ ଫ୍ଲପ୍ର ରିଜନ୍ କ'ଣଟା ନ କରିବା ଦରକାର? ସେଇ ଷ୍ଟାର୍ଟଅପ୍ ଯେଉଁ ଏଣ୍ଟରପ୍ରେନର ନୂଆ ଆସୁଛନ୍ତି, ଯେଉଁ ଷ୍ଟାର୍ଟଅପ୍ରେ କ'ଣ ଗଲତି କରୁଛନ୍ତି ଯେ ଯେଉଁଟା ନ କରିବା ଦରକାର, ଆପଣଙ୍କର ସଜେସନ୍?
ମ୍ୟାମ୍, ଷ୍ଟାର୍ଟଅପ୍ରେ ମୁଁ ଗୋଟେ କମ୍ପାନୀ ଗୋଟେ କରିବା ପାଇଁ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି। ଗୋଟେ କମ୍ପାନୀ ଆମର ଭଲ ପାର୍ଟନର୍ ନେବାର ଅଛି। ହେଲା, ଭଲ ପାର୍ଟନର୍ ନେବାର ଅଛି ଆପଣଙ୍କୁ ଫାର୍ଷ୍ଟ। ସିକ୍ସ ଜିନିଷ, ସେକେଣ୍ଡ ଜିନିଷ ହେଲା, ଆପଣ ଯେଉଁ ଲୋନ୍ ନେଉଛନ୍ତି, ଲାଇବିଲିଟି ବହୁତ ବଢ଼େଇ ଦେଉଛନ୍ତି। ଡେଟ୍ ଯେଉଁ ନେବାର ଅଛି, ଆପଣ ଗ୍ରୋଥ୍ ପାଇଁ ନିଅନ୍ତୁ, ନା କି ୱାର୍କିଂ କ୍ୟାପିଟାଲ୍ ପାଇଁ ନିଅନ୍ତୁ, ଅଫିସ୍ ଚଳାଇବା ପାଇଁ ନିଅନ୍ତୁ। ସେକେଣ୍ଡ ଜିନିଷ ହେଲା, ମୁଁ ସପୋଜ୍ ମୋ ଆଇଟିରେ ବହୁତ ଭଲ ଅଛି, ମୁଁ ଷ୍ଟାର୍ଟଅପ୍ ମୋ ସାଙ୍ଗ ଦେଖି କରିଦେଉଛି। ମୋ ସାଙ୍ଗ ଆଇଟିରେ ଅଛି, ମୁଁ ତାକୁ ନେଇଗଲି, ମାର୍କେଟିଂ କିଏ ଦେଖିବ? ସେ ମାର୍କେଟିଂ କିଏ ଦେଖିବ? ସେ ସେଇ ଏରିଆରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆଇଦର ହାୟର କରନ୍ତୁ, ନ ସେ ଏରିଆ ଲୋକ କାହାକୁ ପାର୍ଟନର ବନାନ୍ତୁ, ଯିଏ ମୋର ମାନେ ସେ ଏରିଆରେ ଏକ୍ସପର୍ଟ ଅଛି, ତାହେଲେ ଗ୍ରୋଥ୍ ହେଇଯିବ। ଆପଣ ଭାରତ ପେର କଥା ପଢ଼ନ୍ତୁ। ସେମାନେ ଦୁଇଟା ଆଇଆଇଟିର ଷ୍ଟୁଡେଣ୍ଟ ମାନେ ବନେଇଥିଲେ। ତାଙ୍କୁ ଯେଉଁ ସିଇଓ ଯେଉଁ ଅଶ୍ୱିନ ଗ୍ରୋଭର ଅଛନ୍ତି, ତାଙ୍କୁ ହାୟର କଲେ, ତାଙ୍କୁ ପାର୍ଟନର ନେଲେ, ସେ ଗ୍ରୋଥ୍ ହେଇଗଲା। ଯିଏ ଯେଉଁ ଏରିଆରେ ଏକ୍ସପର୍ଟ ଅଛି, ସେଇ ଏରିଆରେ ସେଇ ହିସାବ ନେଇଗଲେ ଗ୍ରୋଥ୍ ହେଇଯିବ।
ଏମିତି କିଛି ପର୍ଟିକୁଲାର ବିଜନେସ୍ ଅଛି ଯେଉଁଟାକି ଆଜିର ଡେଟ୍ରେ ଆକ୍ଚୁଆଲି ଆପଣ ସେଇ ବିଜନେସ୍ କଲେ ହାଇପ୍ରେ ଯିବ ହିଁ ଯିବ? ଆଉ କିଛିଟା ବିଜନେସ୍ ଅଛି କି ଯେଉଁଟା କଲେ ଏବେର ଇକୋନୋମି ହିସାବରେ, ଏବେର ଓଡ଼ିଶା ୟା ଇଣ୍ଡିଆର ସିଚୁଏସନ୍କୁ ଦେଖିକି ସେଇଟା ଫ୍ଲପ୍ ଯିବ? ଏମିତି କିଛି ବିଜନେସେସ୍ ଅଛି?
ନା ମ୍ୟାମ୍, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇଟା ବୁଝିବାର ଅଛି, ଇଣ୍ଡିଆ ବହୁତ ରେଟ୍ରେ ଗ୍ରୋଥ୍ କରୁଛି। ଆପଣ ଆମର ଏବେ 144 କରୋଡ଼ ମାନେ ପପୁଲେସନ୍ ଅଛି।
ପପୁଲେସନ୍।
ଓଡ଼ିଶାରେ କେତେ? 4 କୋଟି 50 ଲକ୍ଷର ପପୁଲେସନ୍ ବି ଡାଟା କହୁଛି, 4.5 କ୍ରୋର୍ସ। ଆମ ପାଖରେ ଅପରଚୁନିଟି ବହୁତ। ଆପଣ ଯାହା ବି କରନ୍ତୁ ସେ ଚାଲିବ। ପପୁଲେସନ୍ ଅଛି, ଯାହା ବି କରନ୍ତୁ ସେ ଚାଲିବ। ଗୋଟେ ମଝିରେ ଆପଣ ଜାଣିଥିବେ, ଗୋଟେ ଅଧିକାର ବ୍ରଦର ବୋଲି ଗୋଟେ କମ୍ପାନୀ ଥିଲା। ମାନେ ୱାନ୍ ଇୟର୍ ତଳେ ତା'ର ଷ୍ଟକ୍ର ଭ୍ୟାଲ୍ୟୁ ଥିଲା 1 ରୁପିସ୍। କାଲିକା ଦିନରେ 11,440% ଗ୍ରୋଥ୍ ଦେଇଛି। ଟିଭି ନେଟୱାର୍କ ଅଛି ଅଧିକାର ବ୍ରଦର୍ସ।
ତ ଆମର ଇଣ୍ଡିଆନ୍ ଇକୋନୋମି ବି ଆମେରିକାନ୍ ଇକୋନୋମି ଟାଇପ୍ର କିଛି
GDP 7% ma'am growth ଅଛି, ଅବଭିୟସଲି ଯିବ। ମାନେ ବହୁତ ଅପରଚୁନିଟି ଅଛି, ବହୁତ ଗ୍ରୋଥ୍ ଅଛି। ଯେଉଁ ଇଣ୍ଡଷ୍ଟ୍ରି କରନ୍ତୁ, କିନ୍ତୁ ପ୍ୟାସନ୍ ସାଙ୍ଗେ ଲାଗି ଲାଗି ରହନ୍ତୁ। ଏବେ ମୋର ଡାଉନଫଲ୍ ହେଲା, ମୁଁ ପ୍ୟାନିକ୍ ହେଇ ଛାଡ଼ିଦେବି କ'ଣ? ମାନେ ଦୁଇଟା ଜିନିଷ ଅଛି ମ୍ୟାମ୍। ଗୋଟେ ଏଇଟା ସଦାବେଳେ ମନେ ରଖିବା ମୁଁ କହେ, ଗୋଟେ ହେଲା ଥିଙ୍କ ପଜିଟିଭ୍ ଆଉ ବି ପଜିଟିଭ୍, ଦୁଇଟା ଡିଫରେନ୍ସ ଜିନିଷ ଅଛି। ଥିଙ୍କ ପଜିଟିଭ୍ କ'ଣ ଅଛି? ମୁଁ କହେ, ମାନେ ମୋର ଲସ୍ ହେଉଛି, ମୁଁ ଭାବି ହଁ ଭଲ ହେଇଯିବ, କେବେ ହେବନି। ବି ପଜିଟିଭ୍ରେ ଲସ୍ କାହିଁକି ହେଉଛି, ଯଦି ମୁଁ ସେଇ ୱିକନେସ୍ଟା ଜାଣିଦେବି, ଏ ଯୋଗୁଁ ମୋ ଲସ୍ ହେଉଛି, ମୁଁ ତାକୁ ଫାଷ୍ଟ ଜଡ଼ରୁ କାଟିଦେବି, ମାନେ ସେ ବି ପଜିଟିଭ୍। ସଦାବେଳେ ଗୋଟେ ଏଣ୍ଟରପ୍ରିନର ବି ପଜିଟିଭ୍ ହେବା କଥା। କାହିଁକି ମୁଁ ଲସ୍ ହେଉଛି, ତା ରୁଟ୍କୁ ଯିବାର ଅଛି। ମୋର ଏବେ ବହୁତ ଲସ୍ ଅଛି କି ମୋ ପଇସା ପେଣ୍ଡିଂ ଅଛି, କ'ଣ ଅଛି, ମୁଁ କହିଲି ଆସିଯିବ, ସେଇଟା କେବେ ହେବନି। ଆପଣ ଇଫେକ୍ଟ ମାରିବାକୁ ପଡ଼ିବ।
ସାର୍, ମୁଁ ଟିକେ ବେସିକ୍କୁ ଯିବାକୁ ଚାହୁଁଛି।
କୁହନ୍ତୁ।
ମାନେ ବେସିକ୍ର ହେଲେ କି ଧରନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ଜଣେ ଏଣ୍ଟରପ୍ରିନର ବିଷୟରେ ଜାଣିଦେଇଛି, ଷ୍ଟାର୍ଟଅପ୍ କେମିତି ବନେଇବ କି ଏଣ୍ଟରପ୍ରିନରସିପ୍ କେମିତି କରିବ, ମୁଁ ସେଇମାନଙ୍କୁ ଭାବୁଛି, ଯେହେତୁ ଆମ ଓଡ଼ିଶା ଏବେ ବି ଷ୍ଟିଲ୍ ନାଉ ବହୁତ ସାରା ରୁରାଲ୍ ଏରିଆଜ୍ ଅଛି, ମ୍ୟାକ୍ସିମମ୍ ଆମର ରୁରାଲ୍ ଏରିଆଜ୍ରେ, ତ ସେମାନଙ୍କୁ ଆକ୍ଚୁଆଲି ଯଦି ସେମାନେ ଭାବୁଛନ୍ତି କି ହଁ, ଆମେ ବି ବିଜନେସ୍ କରିବୁ, ଆମେ ବି କିଛି ଗୋଟେ ଏଣ୍ଟରପ୍ରିନର ହେବୁ ବୋଲିକିରି, ତ ବେସିକ୍ ସେମାନେ କେଉଁଠୁ ଷ୍ଟାର୍ଟ କରିବେ?
ମ୍ୟାମ୍, ଫାଷ୍ଟ ଦୁଇଟା ଜିନିଷ ଅଛି ମନେ ରଖିଥିବା ବିଜନେସ୍ କରିବା ପାଇଁ। ଗୋଟେ ଏଲିଜିବୁଲ୍ ଆଉ ଗୋଟେ ଏଣ୍ଟାଇଟେଲ୍। ବିଜନେସ୍ କରିବା ପାଇଁ କିଛି ଏଲିଜିବିଲିଟି ନାହିଁ। ଏଣ୍ଟାଇଟେଲ୍ ହେବା ପାଇଁ ସପୋଜ୍ ମିନିମମ୍ ଡକୁମେଣ୍ଟେସନ୍ ଦରକାର, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଦରକାର। ଆଜିକାଲି ତ ୟୁଟ୍ୟୁବ୍ ହେଇଗଲାଣି। ଆପଣ ଯେଉଁ ବିଜନେସ୍ କରିବା ଚାହୁଁଛନ୍ତି, ତା ଭିତରେ ରିସର୍ଚ୍ଚ କରନ୍ତୁ, 3 ମାସ ରିସର୍ଚ୍ଚ କରନ୍ତୁ, ତାପରେ ଜାଣିପାରିବେ। 3 ମାସ ରିସର୍ଚ୍ଚ କଲା ପରେ ମୁଁ ଏ ବିଜନେସ୍ କଲେ ସକ୍ସେସ୍ ହେବି ନା ଫେଲ୍, ଆପଣ ନିଜେ ଜାଣିପାରିବେ। ଏତେ ଭଲ ଅପରଚୁନିଟି, ଆଗରୁ ତ କିଛି ନଥିଲା ଲୋକଙ୍କ ପାଖରେ। କେଉଁଠୁ ବାୟର ଆସିବ, କେଉଁଠୁ ସେଲର ଆସିବ, କେଉଁଠୁ ମୁଁ ମୋ GST registration, ସବୁ ପାଠ ତା ଦେହରେ ୟୁଟ୍ୟୁବରେ ପାଇଯିବେ ଜ୍ଞାନ। ଫ୍ରି ଅଫ୍ କଷ୍ଟରେ। ତାପରେ ଜାଣିପାରିବେ।
ତ ଗୋଟେ ବିଜନେସ୍ରେ ମେଣ୍ଟର ହେବା ବି ସେତିକି ଇମ୍ପର୍ଟାଣ୍ଟ?
ମ୍ୟାମ୍, ବହୁତ ଦରକାର, ବହୁତ ଦରକାର। ଆପଣ ମେଣ୍ଟର ନଥିଲେ ଆପଣ ଯାଇପାରିବେନି ନା, ଆଗକୁ ଯାଇପାରିବେନି। ଆପଣ ଦେଖନ୍ତୁ, ଆଇଏଏସ୍ ଏକ୍ଜାମରେ ଯେଉଁମାନେ ଆଇଏଏସ୍ ପାଇକି ଫେଲର ହେଇଥିବେ, ସେମାନେ ବହୁତ ଭଲ ଟିଚର ହେଇଥିବେ, ତା ଷ୍ଟୁଡେଣ୍ଟ ବହୁତ ଆଇଏଏସ୍ ପାଆନ୍ତି।
ଆଇଏଏସ୍।
କି ସେ ସବୁ ଜାଣିଛନ୍ତି।
ଫେଲିୟର।
ମେଣ୍ଟର ନିହାତି ଦରକାର। ସେ ସବୁ ସେ ପେନ୍ ଦେଇକି ଆସିଛି ନା। ଏବେ ମୁଁ ମୋର କିଛି ପ୍ରୋବ୍ଲେମ୍ ଆସିଲେ, ମୋର ଯିଏ ମେଣ୍ଟର ଅଛନ୍ତି, ମୁଁ ତାଙ୍କୁ ଡିସ୍କସନ୍ କରେ। ସେମାନେ କରେ, ୟାର ଏଇ ଜିନିଷଟା ମୋ ସାଙ୍ଗେ ହେଇଥିଲା, ଏଇଆ ଏଇଆ ସଲ୍ୟୁସନ୍ ଅଛି, ତୁ ଜମା ୱରିଡ୍ ନା। ମନଟା ଖୁସି ଯାଉଛି, ଆରେ ୟାର, ସେ ବି ଫେସ୍ କରି ଯାଇଥିଲେ, ଏଇ ଜିନିଷଟା ଏଇଆ ସଲ୍ୟୁସନ୍ ଅଛି। ମୋର ଯେଉଁ ପିଅର ସର୍କଲ୍ ସେଇଟା ନଥିବେ, ତାହେଲେ ମୁଁ କ'ଣ କରିବି?
ମୁଁ ଟେନସନ୍ରେ ବସିବି, ଆହୁରି ଫ୍ରଷ୍ଟ୍ରେସନ୍ ହେବି। ସେଥିପାଇଁ ବା ବହୁତ କିଛି ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ ଦେଇଛି, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶାରେ ଓ ହବ୍ ଅଛି, ବହୁତ କିଛି ଅଛି। ଗୋଟେ ଆରାମସେ ଆସିବ, ଯାହାକୁ ପଚାରିବ, ଆମ ଓଡ଼ିଶାର ଯେକୌଣସି ସେ ଏଣ୍ଟରପ୍ରିନରକୁ ପଚାରିବ, ଗାଇଡ଼ ନେବ, ସମସ୍ତେ ଦେବା ରେଡ଼ି ଅଛନ୍ତି, ବହୁତ ଫ୍ରେଣ୍ଡଲି ଅଛନ୍ତି।
ଗାଇଡ଼।
ସମସ୍ତେ ଚାହୁଁଛନ୍ତି କି ଆମ ଓଡ଼ିଆ ଭାଇ ଆଗକୁ ଯାଉ।
ସାର୍, କିନ୍ତୁ ବହୁତ ପିଲା ଚାହାନ୍ତି ହେବା ପାଇଁ, ବହୁତ ପିଲାଙ୍କ ପାଖରେ ଆଇଡ଼ିଆଜ୍ ବହୁତ ସାରା ଅଛି, ଆଇଡ଼ିଆଜ୍ରେ ଭରି ଯାଇଛି ଆମ ଓଡ଼ିଶା, ଆମ ଇଣ୍ଡିଆରେ, ବଟ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଗୋଟେ ରହୁଛି କି ହଁ, ତାଙ୍କୁ ଫଣ୍ଡିଙ୍ଗ ସେତିକି ମିଳୁନି କି ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ତାଙ୍କ ଡର କି ମୁଁ କେଉଁଠୁ ଏତିକି ପଇସା ଆଣିବି ଗୋଟେ ଷ୍ଟାର୍ଟ କରିବା ପାଇଁ, ସେଇଟା ଫାଇନାନ୍ସେସ୍ ଯେଉଁ ରହିବା ନିହାତି ଦରକାର କି?
ନା ମ୍ୟାମ୍, ଫାଇନାନ୍ସ ହେଉଛି ଆମ ମନ ଭିତରେ ସେଇଟା ଅଛି କି ୟା ପାଇଁ ତାପରେ ପଇସା ଥିଲା, ସିଏ ବନିଗଲା, ମୋ ପାଖରେ ପଇସା ନଥିଲା, ମୁଁ ବନିପାରିଲି। ସେ ମନକୁ ବୁଝିବା ପାଇଁ ଗୋଟେ ଲୋକ ଚାହିଁବ ଆରାମସେ। ଆପଣ ଚାହିଁବେ ମାନେ ବ୍ୟାଙ୍କ ବି ଅଛି, ବହୁତ କିଛି ଅଛି ଅପସନ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଆରାମସେ କରିପାରିବ ଜଣେ। ନହେଲେ ପାର୍ଟନର୍ ଢୁଣ୍ଡିବ, କୋସିସ ତ କର। ଇନଭେଷ୍ଟର ଢୁଣ୍ଡ, ସେମାନେ ପଇସା ଦେବା ରେଡ଼ି ଅଛନ୍ତି, 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ ଲୋକ ଦେବା ରାଜି ଅଛନ୍ତି। ଯଦି ତୁମ ଆଇଡ଼ିଆ ଭଲ ଥିବ, ଲୋକ ଇନଭେଷ୍ଟ କରିବା ରାଜି ଅଛନ୍ତି, ଆସୋସିଏଟ୍ ହେବା ରାଜି ଅଛନ୍ତି। ଫାଷ୍ଟ ତ ଚାହଁ।
ଏବେର ଷ୍ଟେଜ୍ରେ ମାନେ
ଏମ୍ଏସ୍ଏମ୍ଇର କାପି ଲୋନ୍ ଅଛି। ଆଜ୍ଞା।